ବଲାଙ୍ଗୀରର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ମାନ୍ୟତା ଦେଇଛି ୟୁଜିସି। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ପ୍ରଦାନ ଦାବିରେ ବିଜେଡି ସାଂସଦ ସୁଭାଷ ସିଂ, ମୁନ୍ନା ଖାଁ, ମମତା ମହାନ୍ତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିଲେ। ସେମାନେ ଦର୍ଶାଇଥିଲେ ଯେ 2020 ଜୁନରେ ରାଜେନ୍ଦ୍ର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିଥିଲେ ରାଜ୍ୟ ସରକାର। 2021 ଉତ୍କଳ ଦିବସରେ ଏହାର ସ୍ଥାୟୀ କୁଳପତି ନିଯୁକ୍ତି ହୋଇଛନ୍ତି। ତେବେ ୟୁଜିସି ବିଶ୍ୱବିଦ୍ୟାଳୟକୁ ମାନ୍ୟତା ଦେବାରେ ବିଳମ୍ବ କରିବାରୁ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାରରେ ଅଛି। କୌଣସି ଆର୍ଥିକ ସାହାଯ୍ୟ ମଧ୍ୟ ମିଳିପାରୁନାହିଁ। ଘଟଣାରେ ମନ୍ତ୍ରୀ ହସ୍ତକ୍ଷେପ କରିବା ପାଇଁ ସେମାନେ ଅନୁରୋଧ କରିଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘଟଣାକୁ ଅଗ୍ରାଧିକାର ଦେଇ ସମସ୍ୟାର ସମାଧାନ କରିଛନ୍ତି। ରାଜେନ୍ଦ୍ର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ତାଲିକାରେ ଅନ୍ତର୍ଭୁକ୍ତ କରିଛି ୟୁଜିସି। ଏହା ସହିତ ବିଶ୍ୱବିଦ୍ୟାଳୟ କିପରି କାର୍ଯ୍ୟ କରିବ ଏନେଇ ଗାଇଡଲାଇନ୍ ଜାରି କରାଯାଇଛି। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ମିଳିବା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ସମ୍ପର୍କରେ ଟ୍ୱିଟ୍ ବି କରିଛନ୍ତି।
ଜୁଲାଇ 22 ତାରିଖ ଦିନ ପୁଣି ଶୂନ୍ୟକାଳରେ 5 ନମ୍ବର ଆଇଟମରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇବା ସମ୍ପର୍କୀୟ ବିଷୟବସ୍ତୁ ଆସିଥିଲା। ସେଦିନ ମଧ୍ୟ ସେଇ ପାଳିରେ ମୁଲତବୀ ଗୃହ ରହିଲା, ଆଲୋଚନା ହୋଇପାରିଲା ନାହିଁ। ଆଜି ଆମେ 3 ଜଣ ମାନ୍ୟବର ସାଂସଦ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ହେଉଛି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ଏ ଅନୁଷ୍ଠାନକୁ ତୁରନ୍ତ କିଭଳି ଭାବରେ ୟୁଜିସି ଗ୍ରାଣ୍ଟ ଦେଉ ଏବଂ ଲକ୍ଷାଧିକ ପିଲାଙ୍କର ଭବିଷ୍ୟତ ଏବଂ ଆର୍ଥିକ ସହାୟତା ୟୁଜିସି ଦେଲା ପରେ ନୂଆ ଶିକ୍ଷାର ପରିବେଶ ତିଆରି ହୋଇପାରିବ। କେନ୍ଦ୍ରମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ନିଶ୍ଚିତ ଭାବରେ ଆକୁ ମୁଁ ଅଗ୍ରାଧିକାର ଭିତ୍ତିରେ ସଙ୍ଗେ ସଙ୍ଗେ ୟୁଜିସି ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରି ପଦକ୍ଷେପ ନେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆଜି ସନ୍ଧ୍ୟାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଟ୍ୱିଟ୍ ଜରିଆରେ ଆଜି ୟୁଜିସି ମାନ୍ୟତା ଦିଆଗଲା ବୋଲି ଘୋଷଣା କରିଛନ୍ତି। ସେଥିପାଇଁ ବଲାଙ୍ଗୀରବାସୀଙ୍କ ପକ୍ଷରୁ ଆମେ ସମସ୍ତେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ବଲାଙ୍ଗୀରର ପ୍ରମୁଖ ଶିକ୍ଷାନୁଷ୍ଠାନ ଲକ୍ଷ ଲକ୍ଷ ପିଲାଙ୍କର ଆଶା ବିଶ୍ୱାସକୁ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଭାବରେ ଶିକ୍ଷା ଉପରେ ଅଗ୍ରାଧିକାର ଦେଉଛନ୍ତି, ନୂଆ ପରିକଳ୍ପନା କରୁଛନ୍ତି, ସେଥିରେ ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଗୋଟେ ବଡ଼ ଭୂମିକା ପାଳନ କରିବ, ଏ ଆଶା ଓ ବିଶ୍ୱାସ ଆମର।